ଆମକୁ ଠକି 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 ଚାଲିବେ। 8 ମାସ ହେଇଗଲାଣି, ଆମେ ଇଲେକ୍ସନ ଭୋଟ ଦେବାରେ 8 ମାସ ହେଇଗଲାଣି। ଆଉ କେତେ ଦିନ ରହିଲା ନା 5 ବର୍ଷ ମୂର୍ଖ ଭଳିଆ ଭଳିଆ। ଆମେ ଏଇଟାକୁ, ଏ ଅନ୍ୟାୟକୁ ବରଦାସ୍ତ କରିବାନି। ଆମ କଥା ସମସ୍ତେ ଶୁଣିବାକୁ ପଡ଼ିବ। ସବୁ ଲୋକଙ୍କୁ ସମାନ ସମ୍ମାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ସମ୍ମାନ। ଏବେ ତମେ ଦେଖୁଛ, ମୁଁ ଗୋଟେ ବ୍ରାହ୍ମଣ ପିଲା, କିନ୍ତୁ ମୋ ଆଗରେ କେମିତି କଥା କୁହା ହଉଥିଲା। କ'ଣ ମତେ କଥା ଆସୁନି? ଆସୁଛି ନା ନାହିଁ? ଯୋଉ ପ୍ରକାର ଭାଷା ମୋ ଉପରେ ପ୍ରୟୋଗ କରାଗଲା, ମୁଁ ଚାହୁଁଛି ସେ ମହାଶୟଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ କିନ୍ତୁ ବୁଦ୍ଧି ଦିଅନ୍ତୁନି, ତାଙ୍କ ପାଟିରେ ଭାଷା ନ ଆସୁ। ଦେଖିଲ କେମିତି ଭାଷା କହିଲେ? ଯଦି ମତେ ଏ ପ୍ରକାର ଭାଷା ହଉଛି, ତମକୁ କ'ଣ ହଉନଥିବ? ତମକୁ କୋଉ ପ୍ରକାର ସମ୍ମାନ ଦିଆହଉଛି? ତମର ଯେକୌଣସି ସମସ୍ୟା ଥିଲେ ଆଜିଠୁ ଏଇଠିକି ଆସିବ ନାହିଁ। ମୁଁ କହୁଛି ନାଇଁ, ଆଜିଠୁ ଏ ସମସ୍ୟା ଥିଲେ ମୋ ପାଖକୁ ଆସିବନି। ଆଜିଠୁ ସମସ୍ତେ ମୋ ନମ୍ବର ରଖିବ। ମୋ ଘର ପାଖରେ ଗୋଟେ ନମ୍ବର ରହିବ, ଫୋନ ନମ୍ବର, ମତେ ଫୋନ କରିବ। ଏଇଠିକି ଆସିବା ଦରକାର ନାହିଁ। ଏଇଟା ହଉଛି ଗୋଟେ ଦୁର୍ନୀତିର ଗନ୍ତାଘର। ଏଇଠି ଖାଲି ବସିଛନ୍ତି ସମସ୍ତେ, ଚିତା କାଟିବାକୁ ବସିଛନ୍ତି। ଏଇଟା ଆମ କଥା କିଏ ଶୁଣିବେନି, ଗରିବ ଲୋକଙ୍କ କଥା କିଏ ଶୁଣିବେନି। ଭୋଟ ଦେଇଦେଲା ପରେ ଜଣେ ଜଣେ ଭଗବାନ ବୋଲି ଭାବୁଛନ୍ତି ନିଜକୁ। ଭୋଟରେ ଜିତିଗଲା ପରେ ସମସ୍ତେ ଭଗବାନ। କୋଉ ଅଫିସର ନାହିଁ କିଏ ଆମ କଥା ଶୁଣୁନି, କୋଉ ଅଫିସର ବି ଆମ କଥା ଶୁଣୁନାହାନ୍ତି। ମୁଁ କହି କହି ଥକି ଗଲିଣି, ମୋ କଥା କିଏ ଶୁଣୁନି। ଗୋଟେ ବୁଢା ବୁଢୀ କଣ ପାଇଁ ଯିବ ବ୍ୟାଙ୍କକୁ? ଗୋଟେ 70 ବର୍ଷର ବୁଢା କଣ ପାଇଁ ବ୍ୟାଙ୍କକୁ ଯିବ? ଗୋଟେ 70 ବର୍ଷର ବୁଢା, ତମେ ଦେଖୁଛ, ଗୋଟେ ବୁଢା ବୁଢୀ କେମିତି ଯାଉଛି ବ୍ୟାଙ୍କକୁ?
ସେ OTP ବାଲା ଡାକୁନ କାହିଁକି ଫୋନ କରିକିରି?
ବ୍ୟାଙ୍କରେ ବୁଲୁଛି, ବ୍ୟାଙ୍କକୁ କଣ ପାଇଁ ଯିବ? ଆମର ଏଠି ପୋଷ୍ଟ ଅଫିସ ହବ, ଆମେ ସମସ୍ତେ ଏଇଠି ରହିଲୁ। ବ୍ୟାଙ୍କରେ ପୋଷ୍ଟ ଅଫିସ ବାରମ୍ବାର କହିଲି, ଆମର ଏଠି ପୋଷ୍ଟ ଅଫିସ ହବ। ଏଇଟା କାହା ସମ୍ପତ୍ତି?